ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଟେଣ୍ଡର ଫିକ୍ସିଂ ମାମଲା ନୂଆ ମୋଡ଼ ନେଇଥିବା ବେଳେ ସାମ୍ନାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଗୋଟିଏ ଲେଟର ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ଯେତେବେଳେ ଏସ୍ସି ଏସ୍ଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ, ସେତେବେଳେ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଲେଖିଥିବା ଚିଠି ପଦାକୁ ଆସିଛି, ଯେଉଁଥିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି। ଏଥିସହିତ ଏନ୍ବିସି ଲିମିଟେଡ୍ ଏବଂ ୱାପକୋସ୍ର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ସେ ଚିଠି ଲେଖିଥିଲେ। ଆଉ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ତେବେ ସିବିଆଇ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ଅନ୍ୟପଟେ ଆଜି ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ହେଲେ ସେ ନିଜେ ହାଜର ହେବେ ନା ଓକିଲ ପଠାଇବେ, ତା ଉପରେ ବି ରହିଛି ସମସ୍ତଙ୍କ ନଜର। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ନୂଆପଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା କାରବାର ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶନିବାର ନୃସିଂହ ଶତପଥୀ ନାମକ ଡ୍ରାଇଭର ମଧ୍ୟ ସିବିଆଇରେ ହାଜର ହୋଇଛନ୍ତି। ତାଙ୍କଠାରୁ ବିଷ୍ଣୁପଦଙ୍କର ଦିନ ତମାମର ରୁଟିନ୍ ବାବଦରେ ସିବିଆଇ ଅଧିକାରୀ ପଚାରିଛନ୍ତି। ଏଥିସହିତ ଆଉ କିଛି ତଥ୍ୟ ହାସଲ କରିବାକୁ ପଚରାଉଚରା ଜାରି ରହିଛି। ସେପଟେ ଏହି ଘଟଣାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ସୁଧୀର ସାମଲ, ଆସନ୍ତୁ ସୁଧୀର ସାମଲଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଶୁଣନ୍ତୁ ଆଜ୍ଞା, ନବୀନଙ୍କ ଟାଇମରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଆମେ ଥିଲୁ, ସେତେବେଳେ ବି ଜିରୋ ଟଲରାନ୍ସ ଥିଲା। ସେତେବେଳେ ଯେଉଁଠି ଯାହା ପାଇଥିଲେ ଆମର ଭିଜିଲାନ୍ସ, ସେତେବେଳେ ତ ସିବିଆଇ ଆମ ଅଣ୍ଡରରେ ନଥିଲା, ଆମ ଅଣ୍ଡରରେ କେବଳ ଭିଜିଲାନ୍ସ ଥିଲା। ତେଣୁ ଭିଜିଲାନ୍ସ ରାଜ୍ୟ ସରକାର ଅଣ୍ଡର ଭିଜିଲାନ୍ସ ଥିଲା, ଭିଜିଲାନ୍ସ ଟ୍ରାପ୍ କରିକି ବହୁତ ବନ୍ଧାବନ୍ଧି କରାହେଇଛି। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ମୁଁ ବହୁତ ଖୁସି ହେବି ଯେଉଁ ଜିରୋ ଟଲରାନ୍ସଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଓଡ଼ିଶା ରହୁ ଏବଂ ଯେଉଁଟା ମାରେ ମାରେ ଭଣ୍ଡାରୀ ଉପରେ ମାରୁଛନ୍ତି ସେଇଟାକୁ ନ ଯାଇ ରିଏଲ୍ କଲପ୍ରିଟ୍ କେ ତାଙ୍କୁ ଧରିକି ଯଦି ପୁରେଇବେ, ମୁଁ ଖୁସି ହେବି ବ୍ୟକ୍ତିଗତ ଭାବରେ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। କହିଛନ୍ତି, ବିଜେଡି ବିଜେପି ଭାଇ ଭାଇ, କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ଡବଲ ଇଞ୍ଜିନ୍ ସରକାର। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ହେଲେ ବିଜେଡିରେ ଥିବା ଅଫିସରଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା ବିଶ୍ୱାସ ହେଉନି। ଆଗାମୀ ଦିନରେ ତଦନ୍ତ ଧୀରେ ଧୀରେ ଶିଥିଳ ହୋଇଯିବ। ପୂର୍ବରୁ ବିଜେଡି ପାଇଁ କାମ କରୁଥିବା ଅଫିସରଙ୍କୁ ଡବଲ ଇଞ୍ଜିନ୍ ସରକାରର ପ୍ରକୃତରେ ଆନ୍ତରିକତା ନାହିଁ, ବିଜେଡି ବିରୋଧରେ ବିଜେପି ଯାଇପାରିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମ ଦେଖାଉଛି ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଆମେ କାମ କରିବୁ, ସେଥିପାଇଁ ବହୁତ କଥା କୁହାଯାଉଛି। ତାଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସବୁବେଳେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯିଏ ଦୋଷୀ ଆମେ ତାକୁ ଦଣ୍ଡ ଦେବୁ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ମୋର କାହିଁକି ଆଦୌ ବିଶ୍ୱାସ ହେଉନି ବା ସାଧାରଣ ଲୋକ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଏଇଥିପାଇଁ ବହୁତ ଜୋର ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ବହୁତ ଜୋର କଥା ଉଠିଲା ଯେ ଯେହେତୁ ପୁରାପୁରି ପ୍ରଶାସନର ମୁଖପାତ୍ର ସାଜିକି ଶ୍ରୀଯୁକ୍ତ କୁଟେ ଏବଂ ଶ୍ରୀଯୁକ୍ତ ସିଂ, ଆଶିଷ ସିଂ, ଏମାନେ ପୁରାପୁରି ବିଜୁ ଜନତା ଦଳକୁ ଚଳାଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇ କଥାକୁ ମଧ୍ୟ ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ମଧ୍ୟ ଠିକ୍ ଭାବରେ ଠିକ୍ ସେଇଭଳି ଭାବରେ କହିଲେ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ଛୁଟିରେ ରହିବାକୁ ପଡ଼ିଲା, ତାଙ୍କୁ ବିଭିନ୍ନ କଥା ମଧ୍ୟ ସେମାନେ ଦେଖେଇଲେ, ଯାହାଫଳରେ ଲୋକଙ୍କ ମାନସିକତା ଆସିଲା ଯେ ନା ନିଶ୍ଚିତ ଭାବରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ଶେଷରେ 8 ଦିନ ତଳେ ଆପଣ ନିଜେ ଅନୁଭବ କରିଥିବେ, କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ପ୍ରମୋସନ ଦିଆଗଲା ଏବଂ ଭଲ ଭଲ ଦୁଇଟା ଜାଗାରେ ଦିଲ୍ଲୀରେ ନେଇକି ତାଙ୍କୁ ଅବସ୍ଥାପିତ କରାଗଲା। ତେଣୁ ବିଜେଡି ସରକାର ଗୋଟିଏ କଥା ପ୍ରଥମରୁ ଆମେ କହୁଥିଲୁ, ବିଜେଡି ଆଉ ବିଜେଡିର ଅଘୋଷିତ ମେଣ୍ଟ ଅଛି, ତାରି ଭିତରେ କାମ ହେଉଥିଲା।
ସମ୍ପର୍କରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରୁଛନ୍ତି ମୋହନ ସରକାର। ଆଇନ ମନ୍ତ୍ରୀ ମଧ୍ୟ ଏନେଇ ସ୍ପଷ୍ଟ କରିସାରିଛନ୍ତି, ଯେଉଁ ଅଧିକାରୀ ଦୁର୍ନୀତି କରିବେ କାର୍ଯ୍ୟାନୁଷ୍ଠାନ ହେବ। ନେତା ହୁଅନ୍ତୁ କି ଅଧିକାରୀ, ଯିଏ ଦୁର୍ନୀତି କରିବ କାହାକୁ ଛଡ଼ାଯିବନି। 6 ମାସ ହେବ ନୂଆ ସରକାର ଆସିଛି। 24 ବର୍ଷ ସରକାରରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। ଅଫିସର ନେତା ଦୁର୍ନୀତିରେ ବୁଡ଼ି ରହିଥିଲେ। ସାଧାରଣ ଲୋକଙ୍କର ସରକାର ଆସିଛି, ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶାରେ 6 ମାସ ହେବ ଏକ ନୂତନ ସରକାର ଆସିଛି। 24 ବର୍ଷର କ୍ରମାଗତ ଭାବେ ଗୋଟିଏ ସରକାର ଥିଲା। ଓଡ଼ିଶାର ଜନଜୀବନ, ଅସ୍ତବ୍ୟସ୍ତ ହେଇଯାଇଥିଲେ। ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। କେବଳ ଗୋଟିଏ କ୍ଷେତ୍ରରେ କହିବି ନାହିଁ, ସବୁ କ୍ଷେତ୍ରରେ, ଅଫିସର ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, କୋଉଠି କୋଉଠି ତଳ ସ୍ତରର ଲୋକମାନେ ମଧ୍ୟ ଦୁର୍ନୀତିରେ ବୁଡ଼ିକି ରହୁଥିଲେ। ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଏ ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଲୋକଙ୍କର ସରକାର। ତେଣୁ ସାଧାରଣ ଲୋକଙ୍କର ସରକାର ଯେତେବେଳେ ଆସିଛି, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ ସରକାରରେ ଯେଉଁମାନେ ଦୋଷୀ ହେବେ, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ତାଙ୍କର ସ୍ଥାନ ଏଠି ନାହିଁ, ସିଧାସଳଖ ଜେଲରେ। ତେଣୁ କାହାକୁ ଛଡ଼ାଯିବାର ଗତକାଲି ମଧ୍ୟ ଆପଣମାନେ ଶୁଣିଥିବେ, ଆଇନ ମନ୍ତ୍ରୀ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁମାନେ ଦୋଷୀ, କାହାକୁ ସେ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁମାନେ ଦୋଷୀ ବାହାରିବେ ନିଶ୍ଚିତ ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି।